ପ୍ରାୟତଃ ଆପଣମାନେ ଲୋକମାନଙ୍କୁ କହୁଥିବାର ଶୁଣିଥିବେ କି କୌଣସି ବି ପୁରୁଷର ସଫଳତା ପଛରେ ଏକ ନାରୀର ହାତ ଥାଏ। ଏହା ବିଲକୁଲ ସତ ଅଟେ। ମହିଳା ଘର ପରିବାରର ଧ୍ୟାନ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜର କ୍ୟାରିୟର ଉପରେ ଧ୍ୟାନ ଦେଇପାରନ୍ତି। ଏମିତିରେ ଏହା ବିଲକୁଲ ସତ ଅଟେ କି ଗୋଟିଏ ମହିଳା ଯଦି ଚାହିଁବ, ତେବେ ସେ ଘରକୁ ସ୍ୱର୍ଗ କରିଦେଇପାରେ ଓ ଚାହିଁଲେ ଘରକୁ ନର୍କ ବି କରିଦେଇପାରେ। ସେଥିପାଇଁ ଏହା ପୁରାପୁରି ମହିଳାଙ୍କ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିଭଳି ବ୍ୟକ୍ତିର ରାଶି ବି ତାର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ସେହି ରାଶିର ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ପାଦ ଘରେ ପଡ଼ିଲେ ଘର ସ୍ୱର୍ଗ ହୋଇଥାଏ, ସେମାନଙ୍କର ଚରଣରେ ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ଥାଆନ୍ତି, ସେହି ଘରେ କୌଣସି ବି ଜିନିଷର ଅସୁବିଧା ହୋଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଓ ଘର ପରିବାରର ବିଶେଷ ଧ୍ୟାନ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କ ହୃଦୟ ଜିତି ନିଅନ୍ତି। କର୍କଟ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ ଟଙ୍କାରେ ବି ଘରକୁ ଭଲ ଭାବରେ ମ୍ୟାନେଜ କରିନିଅନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ସବୁବେଳେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିଥାନ୍ତି। ପରିବାରର ସବୁ ଲୋକମାନଙ୍କୁ ସାଥିରେ ନେଇ ଚାଲିବା ଏମାନଙ୍କର ଅଭ୍ୟାସ ଅଟେ। ଏମିତିରେ ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଦିଅନ୍ତି। ବିଛା ରାଶିର ମହିଳାମାନଙ୍କର ସ୍ୱାମୀ ବହୁତ ଲକି ହୋଇଥାନ୍ତି। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀଙ୍କର ଭାଗ୍ୟୋଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁର ଘରର ବି ଭାଗ୍ୟ ବଦଳିଥାଏ, କାରଣ ଏମାନେ ଭାଗ୍ୟରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଅଧିକ ଶାନ୍ତି ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ, ତେବେ ସେମାନେ କାଳୀ ରୂପ ଧାରଣ କରି ନିଅନ୍ତି।